ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ। ତମାମ ବିଜେପି ନେତା ଘଟଣାକୁ ନିନ୍ଦା କରି ସୋନିଆଙ୍କ କ୍ଷମା ପ୍ରାର୍ଥନା ଦାବି କରିଥିବା ବେଳେ ସୋନିଆଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କଂଗ୍ରେସ ସାଂସଦ ତଥା ସୋନିଆଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ। ତାଙ୍କ ମା ଜଣେ 70-80 ବର୍ଷ ବୟସ୍କ ମହିଳା। ରାଷ୍ଟ୍ରପତିଙ୍କ ଭାଷଣ ଖୁବ୍ ଲମ୍ବା ଥିଲା, ତେବେ ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଥିବା କହି ସଫେଇ ଦେଇଛନ୍ତି ପ୍ରିୟଙ୍କା। ଅପରପକ୍ଷେ ମାମଲାରେ ମିଡିଆକୁ ଦୋଷାରୋପ କରିବା ସହିତ ଘଟଣାକୁ ଟ୍ୱିଷ୍ଟ କରିବାକୁ ସେ ଦୁର୍ଭାଗ୍ୟଜନକ କହିଛନ୍ତି। ଏପଟେ ମାମଲାରେ କଡ଼ା ଆଭିମୁଖ୍ୟ ପୋଷଣ କରିଛି ରାଷ୍ଟ୍ରପତି ଭବନ। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ବୟାନ ତାଙ୍କ ପଦମର୍ଯ୍ୟାଦା ପ୍ରତି ଅପମାନ, ତେଣୁ ଏହା କଦାପି ଗ୍ରହଣୀୟ ନୁହେଁ ବୋଲି କହିଛି ରାଷ୍ଟ୍ରପତି ଭବନ। ପଛୁଆ ବର୍ଗଙ୍କ ବିଷୟରେ କଥା ହେଲେ ରାଷ୍ଟ୍ରପତି କେବେ ଥକନ୍ତି ନାହିଁ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ତେବେ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ପୁରୀ ସାଂସଦ ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ କଡ଼ା ନିନ୍ଦା କରିଛନ୍ତି। କେବଳ ରାଷ୍ଟ୍ରପତି ନୁହେଁ ବରଂ 10 କୋଟି ଆଦିବାସୀଙ୍କ ପ୍ରତି ଏହି ବୟାନ ଏକ ଅପମାନ ବୋଲି ସେ ବୟାନ ଦେଇଛନ୍ତି।